କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଥିବା 10 ଗୋଟି ଦମକଳ କେନ୍ଦ୍ର ବ୍ୟତୀତ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରୁ 5 ଗୋଟି ଟିମ୍ ବାତ୍ୟା ପରିସ୍ଥିତି ସମ୍ଭାଳିବା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତେବେ ସର୍ବମୋଟ 27 ଗୋଟି ଟିମ୍ର 162 ଜଣ ପ୍ରଶିକ୍ଷଣ ପ୍ରାପ୍ତ ଅଗ୍ନିଶମ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ସେହିପରି ବାତ୍ୟା ପରିଚାଳନାରେ ବ୍ୟବହାର କରିବା ପାଇଁ 50 ଗୋଟି ପାୱାର ବୋଟ୍, 60ରୁ ଅଧିକ କଟର, 50ରୁ ଅଧିକ ଟାୱାର ଲାଇଟ୍, 27 ଗୋଟି ଅତ୍ୟାଧୁନିକ ଯାନ ପ୍ରସ୍ତୁତ ହୋଇ ରହିଛି। ତେବେ ଆଜି ଏହାର ପରୀକ୍ଷାମୂଳକ ବ୍ୟବହାର କରାଯାଇଛି। ସେହିପରି କଟକ ଅଗ୍ନିଶମ ନିର୍ଦ୍ଦେଶାଳୟରେ ଡେପୁଟି ଫାୟାର ଅଫିସର ପ୍ରଶାନ୍ତ କୁମାର ଦାସ ପ୍ରସ୍ତୁତି ସମୀକ୍ଷା କରିବା ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବାତ୍ୟା ସମୟରେ ଉଦ୍ଧାର ତଥା ବାତ୍ୟା ପରେ ରିଲିଫ ପରିଚାଳନା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା ପ୍ରଭୃତି କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହେବା ଆଜିର ସମୀକ୍ଷା କାର୍ଯ୍ୟକ୍ରମରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ବୀରଭଦ୍ର ଟୁଡୁ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣ ଦେଖିବେ କୌଣସି ଅସୁବିଧା ହେବନି। ତ ମୁଁ ବି ସୁପରଭିଜନ କରିବାକୁ ଅଛି। ମୁଁ ବି ବର୍ତ୍ତମାନ ଯିବି, ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ କଣ୍ଟାକ୍ଟ କରିବି। ତ ଯଦି ଅଧିକ ଦରକାର ପଡ଼େ ବି ଆମେ ପୁଣି ସର୍ପଲ କରିବୁ। ଯଦି କେଉଁ ଜିଲ୍ଲା, ଆମେ ଅଲରେଡ଼ି ଯେଉଁ ଜିଲ୍ଲା, 6ଟା ଜିଲ୍ଲା ଉପରେ ବେଶୀ ଆଖି ଅଛି ଆପଣଙ୍କର, ଯେମିତି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ାକୁ ଆମେ ସମ୍ପୂର୍ଣ୍ଣ ମ୍ୟାନ୍ ପାୱାରକୁ ଦିଆହେଇଛି। ଦରକାର ପଡ଼ିଲେ ଆମେ ଓଡ଼ିଶାର ଅନ୍ୟ ଜାଗାରୁ ବି ଆଣିବୁ, ରିସର୍ପଲ କରିବୁ ମ୍ୟାନ୍ ପାୱାର।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.